2024 ସୁଦ୍ଧା ଭୁବନେଶ୍ୱର ହେବ ଡମ୍ପିଂ ଫ୍ରି ସିଟି। ଭୁଆଶୁଣିରେ ଯେଉଁଭଳି ଭାବରେ ଅଳିଆ ପାହାଡ଼ ଥିଲା, ଧୀରେ ଧୀରେ ବର୍ତ୍ତମାନ ସେ ହଟିବାରେ ଲାଗିଛି। ବିଏମ୍ସି ପକ୍ଷରୁ ମାଷ୍ଟର ପ୍ଲାନ୍ କରାଯାଇଛି। ଦିନ ରାତି ଏକ କରି ବର୍ତ୍ତମାନ ପ୍ରକ୍ରିୟାକରଣ କରାଯାଉଛି। ବର୍ଜ୍ୟବସ୍ତୁ କେତେ ଜଲ୍ଦି ତା'ର ପ୍ରକ୍ରିୟାକରଣ ହେବ ଆଉ ଏ ଅଞ୍ଚଳ, କେବଳ ଏ ଅଞ୍ଚଳ ନୁହେଁ, ପୁରା ଭୁବନେଶ୍ୱର କିଭଳି ଭାବରେ ଡମ୍ପିଂ ଫ୍ରି ସିଟି ହୋଇପାରିବ, ସେ ନେଇ ଯୋଜନା କରାଯାଉଛି। ବର୍ତ୍ତମାନ ଦିନ ରାତି ଯେହେତୁ କାମ ଚାଲିଛି, ରାତିରେ ବି କେମିତି କାମ ଚାଲିଛି, ଯାହାକି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ସେ ଆସୁଛନ୍ତି, ସ୍ପଟକୁ ଆସୁଛନ୍ତି, ଭେରିଫାଏ କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟେରେକ୍ସ ୱାରିୟର ମସିନ୍ ସେ ମଧ୍ୟ ଆଉ ଗୋଟେ ମଧ୍ୟ ଆଡ଼୍ ହୋଇସାରିଛି, ଯାହାଫଳରେ ବର୍ତ୍ତମାନ ଲଗାତାର ପ୍ରତିଦିନ ଯେଉଁ ଟର୍ନ ୱାଇଜ୍ କାମ ଯଦି ଚାଲୁଛି, ତାହା ଆହୁରି ମଧ୍ୟ ଆଗକୁ ବ୍ୟାପକ ହେବ, ବଢ଼ିବ। ସାର୍ ମଧ୍ୟ ଅଛନ୍ତି, ଆମେ କଥା ହେବା। ତ କେମିତି ଆଗକୁ ତା'ର ପ୍ଲାନ୍ ରହିବ, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ? କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ କଥା ଉଠୁଛି, ଗନ୍ଧ ହେଉଛି, ଏ ଅଞ୍ଚଳ ଗନ୍ଧରେ ଫାଟି ପଡ଼ୁଛି, ଅଳିଆ ଗଦା ହେଉଛି, ଅଳିଆର ପାହାଡ଼ ହୋଇଛି, ଏସବୁକୁ କେତେ ଜଲ୍ଦି ଆର ସମାଧାନ ହେବ ସେ ନେଇ ଚିନ୍ତା କରାଯାଉଛି। ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟିଏ ତ ପୂର୍ବରୁ ଟେରେକ୍ସ ୱାରିୟର ଚାଲିଥିଲା, ଆଉ ଗୋଟେ ପୁଣି ଆସିଲା, ପ୍ରକ୍ରିୟାକରଣ ମଧ୍ୟ ପୁରା ଜୋରଦାର ଚାଲିଛି, ଦିନରାତି ଏକ କରାଯାଉଛି। ତ କ'ଣ ସବୁ ପ୍ଲାନ୍ ରହିଛି, କେମିତି କେଉଁ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ୱେରେ କାମ କରାଯାଉଛି?
ଆମେ ବର୍ତ୍ତମାନ ଟିଟିଏସ୍ରେ ଅଛୁ, ଏ ୱିଣ୍ଡରୋଜ ସାଇଟ୍। ଆପଣ ଜାଣିଛନ୍ତି, ଏଠି ଆମେ ଦାରୁ ଠେଙ୍ଗାର ଡମ୍ପିଂ ବନ୍ଦ କଲୁ, ଭୁଆସୁଣୀ ଡମ୍ପିଂ ୟାର୍ଡ଼, और ସେଠି ବାୟୋ ମାଇନିଂ କାମ ଆରମ୍ଭ ହେଇଯାଇଛି ଅଲରେଡ଼ି। ଆଣ୍ଡ ନାଉ ଏଠି ଯେଉଁ ଟିଟିଏସ୍ରେ 15 ମେ ଠାରୁ ଯେତିକି ଆଳିଆ ଆମେ ଡମ୍ପ କରିଥିଲୁ, ତାର ପ୍ରକ୍ରିୟାକରଣ ଆରମ୍ଭ ହେଇଗଲା। ତ ଆକ୍ଟିଭ ପ୍ରକ୍ରିୟାକରଣ କହିବି ମୁଁ, ଆକ୍ଟିଭ ପ୍ରୋସେସିଂ ପ୍ରପର 15 ନଭେମ୍ବର ଠାରୁ ଆରମ୍ଭ ହେଇଛି। ଆଜି ସୁଦ୍ଧା ଆମେ, ମୁଁ କହିବି, ପାଖାପାଖି ମୋର୍ ଦ୍ୟାନ୍ 18,000 ଟନ୍ ଆମେ ପ୍ରୋସେସ୍ କରିସାରିଛୁ। ଏ ଯେଉଁ ଆଳିଆ ପାହାଡ଼ ଥିଲା, ଏହାର ହାଇଟ୍ ମୋର୍ ଦ୍ୟାନ୍ 2 ମିଟର ଆମେ କମିଛୁ, 2 ମିଟରରୁ ଅଧିକ କମିଛୁ, ଆମ ପାଖରେ ରେକର୍ଡ଼ ଅଛି। ତ ଏବେ ଏଠି ଯେଉଁ ମସିନାରୀ ଅଛି ତା ସମ୍ବନ୍ଧରେ ମୁଁ କହିବି, ଏ ଦୁଇଟା ଟ୍ରମେଲ୍ ଲାଇନ୍ ଆମେ ତିଆରି କରିଛୁ କି ଗୋଟେ ଟ୍ରମେଲ୍ ଗୋଟେ ଘଣ୍ଟାରେ 40 ଟନ୍ରୁ ଅଧିକ ପ୍ରୋସେସ୍ କରିପାରିଛୁ। ତ ଏମିତି ଦୁଇଟା ଟ୍ରମେଲ୍ ମିଶିକେ 80 ଟନ୍ରୁ ଅଧିକ, ମାନେ 80 to 100 ton per hour process କରିବେ। ଏବେ 2 ଘଣ୍ଟାରେ ଚାଲିଛି ପ୍ରୋସେସିଂ। ଏବେ man power next 2 days ଭିତରେ ଏଙ୍ଗେଜ୍ ହେବା ପାଇଁ ଯାଉଛି। 1 ତାରିଖ ଠାରୁ ଏ 3 ସିଫ୍ଟରେ ଚାଲିବ, ମାନେ without taking any rest, without taking any break ଏ ଚାଲିବ। और ଟେରେକ୍ସ ମେସିନ୍ ମଧ୍ୟ ଆଗରୁ ଗୋଟେ ଥିଲା, ଏବେ ଆଜି ନୂଆ ଆଡ଼୍ ହେଇଛି। ଏ ବି ପାଖାପାଖି ଦୁଇଟା ମେସିନ୍ ମିଶିକେ ମାନେ ମିନିମମ୍ 20 ଘଣ୍ଟା ଏ କାମ କରିବେ, ତାକୁ 3-4 ଘଣ୍ଟା ରେଷ୍ଟ ଦରକାର। ତ ଏ 20 ଘଣ୍ଟା ଭିତରେ ମିନିମମ୍ ପର୍ ଡେ 1000 ଟନ୍ ଏ ପ୍ରୋସେସ୍ କରିବ। और ସେମିତି ଆମର ଏ ଟ୍ରମେଲ୍ ମଧ୍ୟ 1500ରୁ ଅଧିକ ଟନ୍ ଆମେ ପ୍ରୋସେସ୍ କରିବୁ। ତ ଆମର ଲକ୍ଷ୍ୟ ଅଛି କି 2500ରୁ ଅଧିକ ଆମେ କେମିତି ପର୍ ଡେ ପ୍ରୋସେସ୍ କରିପାରିବୁ, କି ଯାହା ଯୋଗୁଁ ଆମେ ପାହାଡ଼କୁ କମି କରିପାରିବୁ। ତ ଆମର ଆଶା ଅଛି ଏବଂ ପ୍ଲାନ୍ ଅଛି, ଆକ୍ଚୁଆଲି ପ୍ଲାନ୍ କହିବେ ମୁଁ, କି ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ କାମ ସରିବ, ଆମର ମ୍ୟାକ୍ସିମମ୍ କାମ ଡିସେମ୍ବର ସୁଦ୍ଧା ସରିବ। और जो ସ୍ମେଲ୍ କଥା ସବୁବେଳେ କୁହାଯାଏ, ଯେତେବେଳେ ଏ ଟର୍ଣ୍ଣିଂ ହେଉଛି, ଟର୍ଣ୍ଣିଂ ମାନେ ଯେତେବେଳେ ଜେସିବି ଏ ପ୍ରୋସେସିଂ ପାଇଁ ମଟେରିଆଲ ଉଠାଉଛୁ, ଉଠାଇଲା ବେଳେ କିଛି କିଛି ଗ୍ୟାସ୍ ବାହାରୁଛି। ୟା ଭିତରେ ଆପଣ ଜାଣିଲେ ଲଗାତାର ବର୍ଷା ଥିଲା ମାନସୁନରେ, ତ ତା ଯୋଗୁଁ ମଏଶ୍ଚର ଲେଭେଲ୍ ଅଧିକ है और ସେ ମଏଶ୍ଚର ଲେଭେଲ୍ ଯୋଗୁଁ ଟିକେ ସ୍ମେଲ୍ର କଥା ଉଠୁଛି। ବଟ୍ ଏ ବି ଯେମିତି ଏ ଆଳିଆ କମିବ, ସେ ସ୍ମେଲ୍ ବି କମିବ। ଏବେ ବର୍ତ୍ତମାନ ଆମେ ତା ପାଇଁ ବାୟୋକଲଚର ମଧ୍ୟ ଡେଲି 1500 ଲିଟରରୁ ଅଧିକ ଆମେ ବାୟୋକଲଚର ଡେଲି ସ୍ପ୍ରେଡ୍ କରୁଛୁ, କି ଯାହା ଯୋଗୁଁ ତାର ସ୍ମେଲ୍ ପୁରା କମିଯାଉଛି। ବଟ୍ କେବେ କେବେ ଯେତେ ଟର୍ଣ୍ଣିଂ ସ୍ପିଡ଼ ଅପ୍ ହେବ ତ କିଛି କିଛି ଗ୍ୟାସେସ୍ ବାହାରୁଛି, ମାନେ ସ୍ମେଲ୍ ବାହାରୁଛି। ବଟ୍ ଆମର ପ୍ଲାନ୍ ଏ କି ଏ ମାସ ସୁଦ୍ଧା, ମାନେ ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ କାମ ଆମର ସରିବ। ଆଉ ତା ପରବର୍ତ୍ତୀ ସମୟରେ ମୁଁ କହିବି କି ଡେଲି ଯେତେ ଆମର ଗାର୍ବେଜ୍ ବାହାରୁଛି, ତ ତାହାର ପ୍ରୋସେସିଂ କ୍ୟାପାସିଟି ରିଅଲ୍ ଟାଇମ୍ରେ ଯେତେ ଆସିବ, ତାହାର ଡେଲି ପ୍ରୋସେସିଂ ହେବ, ସେ ଆମେ ପ୍ରସ୍ତୁତ ଅଛୁ। ତ ତାପରେ ଆମର ଏମିତି ଡମ୍ପିଂ କରିକି ପାହାଡ଼ କରିବାର ଆବଶ୍ୟକତା ପଡ଼ିବ ନାହିଁ।
ଓକେ ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯଦି କହିପାରିବା, ଯେଉଁ 15 ଦିନ ଭିତରେ ଯେଉଁ ପ୍ରୋସେସିଂ ହେଇଛି, କେତେ କ'ଣ ସବୁ ୟୁନିଟ୍ ବାହାରିଲାଣି, କ'ଣ କ'ଣ ସବୁ ରହିଲାଣି, ଗୁଡ଼ ଆର୍ଥ କଥା କୁହନ୍ତୁ, ଆଉ ଯେଉଁ ସିମେଣ୍ଟ କାରଖାନା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, କ'ଣ କ'ଣ ସବୁ ତାର କେତେ ଟନ୍ ବାହାରିଲାଣି?
ୟା ଭିତରୁ ଗୁଡ଼ ଅର୍ଥ ବାହାରିବ। ଅଲରେଡ଼ି ଆପଣ ଦେଖିବେ, ଆମର ସିମେଣ୍ଟ ପ୍ଲାଟଫର୍ମ କରିକି ତା ଉପରେ ଆମେ ଗୁଡ଼ ଅର୍ଥ ରଖିଛୁ। ତ ଏବେ ୟାର ଆମେ ଏଗ୍ରିକଲଚର ପାଇଁ ଏ ୟୁଜ୍ ହେଇପାରିବ କି ନାହିଁ, ତାର ଟେଷ୍ଟିଂ ପାଇଁ ଆମେ ଓୟୁଏଟିରେ ପଠାଇଛୁ।
ସେକେଣ୍ଡ ଥିଙ୍ଗ, ଏ ଲ୍ୟାଣ୍ଡ ଫିଲିଂ ପାଇଁ ବି ବ୍ୟବହାର କରନ୍ତି। ବାହାରେ ଯଦି ଆପଣ ଦେଖିବେ ଗୁଡ୍ ପ୍ରାକ୍ଟିସେସ୍, ତ ଲ୍ୟାଣ୍ଡ ଫିଲିଂ ପାଇଁ ବି ବ୍ୟବହାର ହେବ। ଆମ ପାଖରେ ବହୁତ ଖାଲ ଜାଗା ଅଛି, ସେଠି ଆମେ ବ୍ୟବହାର କରିବା ପାଇଁ ଏବେ ଆରମ୍ଭ କରିବା ପାଇଁ ଯାଉଛୁ। ସେକେଣ୍ଡ ଥିଙ୍ଗ, ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ ବାହାରୁଛି ୟା ଦ୍ୱାରା, ତାକୁ RDF କୁହାଯାଏ। ସେ RDF ଏବେ ଆମେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଉଛୁ। ତ ସେଠି ସେ ତାଙ୍କ ଏନର୍ଜି ଜେନେରେସନ୍ ଏବଂ ସିମେଣ୍ଟରେ ମିକ୍ସିଂ କରିବା ପାଇଁ ସେ ବ୍ୟବହାର କରନ୍ତି। That is also best practice. ତ ବର୍ତ୍ତମାନ ଏଠାରୁ ପ୍ରୋସେସିଂ ହେଇକି ଯେଉଁ ବି ବାହାରିବ ଏ ଟ୍ରିଟେଡ୍ ପ୍ରୋସେସ୍ ମେଟେରିଆଲ, ତାହାର ଡମ୍ପିଂ କରିବାର ଆବଶ୍ୟକତା ପଡ଼ିବ ନାହିଁ। ମାନେ ଭୁବନେଶ୍ୱରରେ ପୁଣି ଆଉର କିଛି ନୂଆ ଡମ୍ପିଂ ସାଇଟ୍ ଖୋଲିବାର ଆବଶ୍ୟକତା ନାହିଁ। ଏ TTS ହେଉଛି ପ୍ରୋସେସିଂ ସାଇଟ୍। ବହୁତ ଶୀଘ୍ର ଏ ଡମ୍ପିଂ ସାଇଟ୍ରୁ କନଭର୍ଟ ହେବା ପାଇଁ ଯାଉଛି ପ୍ରୋସେସିଂ ସାଇଟ୍। ଆଉ ତାପରେ କେମିତି ଏଠି ଦୁର୍ଗନ୍ଧ ୟା କିଛି ସ୍ମେଲ୍ ବଗେରା କିଛି ହେବାର ଚାନ୍ସେସ୍ ନାହିଁ।
ତ 2024 ସୁଦ୍ଧା ଯେଉଁ ଡମ୍ପିଂ ଫ୍ରି ସିଟି କରିବା ପାଇଁ ଯେଉଁ ନଜର ମାନେ ପ୍ଲାନ୍ କରିଛନ୍ତି, ତ କେମିତି କ'ଣ ସେଟାକୁ ଆହୁରି ସ୍ପିଡ୍ ଅପ୍ କରାଯିବ ଆଉ କ'ଣ ରୂପରେଖ କରାଯିବ ତାର?
ନାଇଁ, ଡମ୍ପିଂ ଫ୍ରି ଦୁଇଟା ଜିନିଷ ମୁଁ କହିବି, ଦୁଇଟା କନସେପ୍ଟ ଅଛି। ଏକ ତ ଆମର ସହର ଭିତରେ ଡମ୍ପିଂ ଯେଉଁ ଲୋକମାନେ କରନ୍ତି ୟା କିଏ ବ୍ୟବସାୟିକ ମାନେ କରନ୍ତି, ତାକୁ ଜିରୋ କରିବାର ଅଛି। ତାକୁ ଅଲରେଡ଼ି ଆମେ ଆରମ୍ଭ କଲୁ। ଆମର ସାଇନ୍ ଟିମ୍ ଅଛି। ଏବେ ବହୁତ ଆଗ୍ରେସିଭଲି ଆମେ ଯାଉଛୁ କି ଜିରୋ ଡମ୍ପିଂ ଅନ୍ ରୋଡ଼, ନହେଲେ ଫାଇନ୍ ହେବ। ତା ସହିତ ସେଗ୍ରିଗେସନ୍, ଆଳିଆ ପୃଥକ ପୃଥକ କରିକି ଦିଅନ୍ତୁ। ଯଦି ପୃଥକ ପୃଥକ କରିକି ଦେବେ ତ ଏଠି ଆମ ବହୁତ ଆମର କଷ୍ଟ କମେଇବା। ଆପଣ ନିଜେ ଦେଖିଛନ୍ତି, ଏ ଯେଉଁ ଟ୍ରମେଲ କୋନ୍ କାମ କରୁଛି, ଏ ସେପାରେଟ୍ କରୁଛି, ଏ କାମ ଆମର ଲୋଡ଼ କମିବ ଏବଂ ପ୍ରୋସେସର କ୍ୱାଲିଟି ବଢ଼ିବ। ଅଲଗ ଅଲଗ କରିକି ଦେବେ ତ ତା ଉପରେ ବି ଆମର ବହୁତ ଇଏ ଅଛି, କାମ ଚାଲିଛି। ୟା ସହିତ ଯେଉଁ ମାସ୍ ଡମ୍ପିଂ, ଏ ଯେଉଁ ଆପଣ କହିଲେ କି ସବୁ ଗାଡ଼ି ଆସିକି ଏଠି ଗୋଟେ ଜାଗାରେ ଡମ୍ପିଂ କରିବେ, ସେ ପୁଣି ଚିତ୍ର ରହିବ ନାହିଁ। ଏ ଚିତ୍ର ପୁରା ବନ୍ଦ। ତ ଆସିବା ଗାଡ଼ି, ତାହାର ଆଳିଆ ଇମିଡ଼ିଏଟଲି ପ୍ରୋସେସିଂ ପାଇଯିବ। ତ ଏ ଭଳିଆ ଡମ୍ପିଂ କରିବାର ଆବଶ୍ୟକତା ପଡ଼ିବ ନାହିଁ।
ସାର୍, ଆମେ ଦେଖୁଛୁ ଆପଣ କେତେବେଳେ ସକାଳ 7ଟାରେ, କେତେବେଳେ ରାତି 8ଟା, ଦିନ ରାତି ଏକ କରି ବୁଲୁଛନ୍ତି। ତ କ'ଣ କେମିତି ଆର ମାନେ ମୋଟୋ ଏମୋ କ'ଣ ସାର୍ ରଖିଛନ୍ତି?
ନାଇଁ, ଆମର ଟିମ୍ର ସ୍ପିରିଟ୍ ଆମକୁ ତାକୁ ଜୀବନ୍ତ ରଖିବା ପଡ଼ିବ। ଟିମ୍ BMC ପୁରା ରାତ ଦିନ କାମ କରୁଛି। ଖାଲି ମାନେ ମୁଁ ନାହିଁ ୟା ମେୟର ନାହିଁ, everybody is working, everybody is working. और ସମସ୍ତଙ୍କର ଗୋଟେ ଅବଜେକ୍ଟିଭ କି କେମିତି ଆମେ ଭୁବନେଶ୍ୱରକୁ ସାଫ ସୁନ୍ଦର ରଖିବା। ଯେଉଁ ବେସିକ୍ କାମ ଅଛି BMCର, କେମିତି ଏ ଗାର୍ବେଜ୍ ଫ୍ରି ସିଟି ହେବ ଏବଂ ସ୍ୱଚ୍ଛ ସୁନ୍ଦର ଲାଗିବ, ତ ତାକୁ ନେଇକି ଏଭ୍ରି ଟିମ୍ ମେମ୍ବର କାମ କରୁଛନ୍ତି।
ଏଇଟା କିଛି ଲାଗୁଛି କି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, କିନ୍ତୁ ଗାଡ଼ିରେ ତ ମେନ୍ ପାୱାର ଚାଲିଛି, ରୋଡ଼ ସିଭିଲ୍ ୱାର୍କ, ଏଇଟାକୁ ଆଉ ଟିକେ ଯଦି ତ୍ୱରିତ ହେଇଯିବ ତାହେଲେ ଜଲ୍ଦି କାମ ହେଇଯିବ ବୋଲି ଭାବୁଛନ୍ତି କି?
ୟେସ୍, ନା, ଏବେ ଯେଉଁ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ ହେଇଗଲା, ବଟ୍ ତା ସହିତ ଏ ଯେଉଁ ମାଟି ରୋଡ଼ ଅଛି TTSରେ, ୟାକୁ ବି ଆମେ ଟିକେ CC କରିବା ପାଇଁ ଯାଉଛୁ କି ଯେଉଁ ଏଠି ଡଷ୍ଟ ଉଠିବ ନାହିଁ ଏବଂ କ୍ଲିନଲିନେସ୍ ଆମେ ରଖିପାରିବେ। This is not garbage dumping site now, this is processing site. ତ ପ୍ରୋସେସିଂ ସାଇଟ୍ ଯେମିତି ଆମର STP ଅଛି, ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଅଛି ୟା MRF ଅଛି, ତ ସେମିତି ଏ windrows site, this is the scientific processing site. ତ ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ବି ଲୋକ ଆସିକି ଗଲେ, OUATରେ ବି ଲୋକ ଆମେ ଏଠି ପଠାଇଛୁ। Everybody is checking all these parameters କି କେମିତି ପ୍ରୋସେସ୍ ହେଉଛି और ତାର ପୁଣି ପ୍ରୋସେସିଂ ହେଲା ପରେ ନେକ୍ସଟ ଫର୍ଦର କୁଆଡ଼େ ପଠାଇ ଯାଉଛି ଏ ମେଟେରିଆଲ। ତ ସବୁର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ କାମ କରିଛୁ।
ଏବେ ଲୋକକୁ କ'ଣ ଅପିଲ କରିବେ? ଏବେ ତ ଅଳିଆ ପାହାଡ଼ ତ ଧୀରେ ଧୀରେ ହଟୁଛି, ଆକୁ କେମିତି ଆଗକୁ ଆଉ ନ ହେବ, ଲୋକମାନେ ଆର ସମସ୍ୟା ନ ଭୋଗିବେ, ଲୋକଙ୍କୁ କ'ଣ ଅପିଲ କରିବେ?
ନାଇଁ, ଏକ ଲୋକମାନଙ୍କର ଏକ ସ୍ମଲ୍ ଷ୍ଟେପ୍, ମାନେ ସ୍ମଲ୍ ପଦକ୍ଷେପ ମୁଁ କହିବି କି ରୋଡ଼ ଉପରେ ଡମ୍ପିଂ କରୁ ନାହିଁ। ଫାର୍ଷ୍ଟ ଜିରୋ ଡମ୍ପିଂ, ରୋଡ଼ ଉପରେ ବି ଜମା ଡମ୍ପିଂ କରୁ ନାହିଁ। और ସେକେଣ୍ଡ, ଆଳିଆ ପୃଥକ ପୃଥକ କରିକି ଆମର ଗାଡ଼ିକୁ ଦିଅ। ଯଦି ଗାଡ଼ି ଆସିବ ନାହିଁ, ତାର ଗ୍ୟାରେଣ୍ଟି ଆମେ ନେଉଛୁ। ଆପଣକେ ଡୋର୍ ଷ୍ଟେପ୍ରେ ଗାଡ଼ି ଆସିବ, ଆପଣ ଘର ପର୍ଯ୍ୟନ୍ତ ଗାଡ଼ି ଆସିବ। 15-20 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରିବ, ବଟ୍ ଗାଡ଼ି ନିଶ୍ଚୟ ଆସିବ। ଯଦି ଆସିବ ନାହିଁ, ସଫା ଆପ୍ ମାଧ୍ୟମରେ ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରନ୍ତୁ। ଏ ଗୋଟେ ଆପିଲ୍ ମୁଁ ସମସ୍ତଙ୍କୁ କରିବା ପାଇଁ ଚାହୁଁଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଯିଏ ଥିଲେ କମିଶନର ଥିଲେ, ଅପିଲ କରୁଛନ୍ତି କି ଯେଉଁ ପୃଥକ ପୃଥକ ଭାବରେ ଅଳିଆ ଦିଅନ୍ତୁ, ରୋଡ଼ ସାଇଡ଼ରେ ଡମ୍ପିଂ କରନ୍ତୁ ନାହିଁ। ଆଉ ଏହାପରେ ବି ଯେଉଁମାନେ ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ଯାହାକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ନିଆଯିବ। ତ ଇଏ ହେଉଛି ବର୍ତ୍ତମାନ ଆମେ ଦେଖିଲୁ ସ୍ଥିତି ରହିଛି ଯେ କିଭଳି ଭାବରେ ଦୁଇଟି ସିଫ୍ଟରେ ବର୍ତ୍ତମାନ ଏବେ କାମ କରାହେଉଛି। ବିଏମ୍ସି ଯୋଜନା କରିଛି, ପ୍ଲାନ୍ କରିଛି, ଆସନ୍ତା 1 ତାରିଖରୁ ତିନୋଟି ସିଫ୍ଟରେ କାମ କରିବ। କିଭଳି ଭାବରେ କହିପାରିବା ଏ ଯେଉଁ ରହିଛି ଗାର୍ବେଜ୍ ଫ୍ରି ସିଟି ବା ବର୍ଜ୍ୟକୁ କିଭଳି ଭାବରେ ଏଠି ନିପାତ କରାଯିବ ଆଉ ଅଳିଆ ପାହାଡ଼ ରହିବନି, ପୁରା ଯେଉଁ ଦୁର୍ଗନ୍ଧ ହେଉଛି ତାହାର ମଧ୍ୟ କିଭଳି ଭାବରେ ସମସ୍ୟା ସମାଧାନ ହେବ ସେ ନେଇ ଚିନ୍ତା କରାଯାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।